ରାଜ୍ୟ ସରକାରଙ୍କର ଯଦି ପୂର୍ବ ସରକାର କରିଥିଲା ନିଷ୍ପତ୍ତି, ରାଜ୍ୟ ସରକାର ତାକୁ ଧ୍ୟାନ ଦେବା ଦରକାର। କେନ୍ଦ୍ରାପଡ଼ାରେ ଲୋକ ଯଦି ଚାହୁଁଛନ୍ତି ଆଉ ତାକୁ ଯଦି ନ କରି ଯଦି ଆନ୍ଧ୍ରରେ ହେବ, ତାହେଲେ ଓଡ଼ିଶା ସରକାରର ଦୁର୍ବଳତା ଅଛି ବୋଲି ଧରାଯିବ। ତେଣୁ ଓଡ଼ିଶା ସରକାର ତାକୁ ଧ୍ୟାନ ଦେବା ଦରକାର। ଏ ରାଜ୍ୟରେ ବେକାର ସଂଖ୍ୟା ବହୁତ, ପାଠଶାଠ ପଢ଼ିକରି ବେକାର ସଂଖ୍ୟା ବହୁତ ହୋ ହୋଇକରି ବଢ଼ୁଛି। ଆଉ ଯେତେ ଆପଣଙ୍କ କଳକାରଖାନା ଆସିବ, ଓଡ଼ିଶା ପାଇଁ ଗୋଟେ ସ୍ୱାଗତ କରାଯିବ। କିନ୍ତୁ ରାଜ୍ୟ ସରକାର ମଧ୍ୟ ସେଇଭଳି ଭାବରେ ଗୋଟେ ପରିବେଶ ସୃଷ୍ଟି କରିବା ଦରକାର। ଯେଉଁ ନିପୁଣ ଷ୍ଟିଲ୍ ଗୁଡ଼ା ଆସୁଥିଲା, ସେ କେନ୍ଦ୍ରାପଡ଼ାରୁ ଯଦି ବର୍ତ୍ତମାନ ଆନ୍ଧ୍ର ଯିବ, ତାହେଲେ ରାଜ୍ୟ ସରକାର ତାକୁ ଧ୍ୟାନ ଦେବା ଦରକାର, ତାକୁ ପୁଣି ଆଣିବା ପାଇଁ। ନାଇଁ, କିଏ କେଉଁଠି ବସିଥିଲା ନଥିଲା ମୋର ନଜରରେ ନାହିଁ, କିନ୍ତୁ ସେଇଟା ତ ମୁଁ ଜାଣିନାହିଁ। କିନ୍ତୁ ଆମେ ଯାହା ବି ଆସିଛନ୍ତି, ଆମର ଅବଜର୍ଭର ଆସିଛନ୍ତି, ସେମାନେ ନିଷ୍ପତ୍ତି ନେବେ। ସେ ସମସ୍ତଙ୍କୁ ଡାକିବେ, କଥା ହେବେ, ଷ୍ଟିୟରିଂ କମିଟିରେ ଯେଉଁ ଅଛନ୍ତି MLA ମାନଙ୍କୁ କଥା ହେବେ, ଅନ୍ୟ ଲିଡରମାନଙ୍କୁ, ସମସ୍ତଙ୍କୁ ମାନେ ସମସ୍ତଙ୍କୁ ନେଇକି କଥାବାର୍ତ୍ତା ହେବେ। କଥା ହେଲା ପରେ ସେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବ, ଆମେ ସମସ୍ତେ ମାନିବୁ।